ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ। ସ୍ୱାଗତ କରୁଛି ତୁମମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ। ତ କାଲି ହେଉଛି ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତ ପାଇଁ ଆମେ ଯାଉଛୁ ଟିକେ ସାବିତ୍ରୀ ସପିଂରେ। ଧର୍ମପତ୍ନୀ ଆଜ୍ଞା।
ଲାଜ ସରମ ମୁହଁକୁ ଥିଲେ ସିନା ହବ।
କାହିଁକି? ଆରେ ଲାଜ ସରମ ଅଛି ବୋଲି ତ ତୁମକୁ ନେଇକିନା ଯାଉଛି। ତମେ ଏଇନା ଟଙ୍କା ଗୁଡ଼ାକ ସାରିବ।
ଆସିକି 5ଟା ହେଲାଣି।
ଦେଖ, ସିଏ ମୋତେ କହିଲା 3ଟା ବେଳକୁ ଯିବା ପାଇଁ। 3ଟା ବେଳେ କେଡ଼େ ଜୋରେ ଖରା ହେଉଛି ମୋତେ କହିଲେ। ମୁଁ କହିଲି ମୁଁ ଟିକେ ଶୋଇପଡ଼େ, ଶୋଇକି ଉଠିଲେ 5ଟା ବେଳକୁ ଆମେ ଯିବା। କ'ଣ ଖରାପ କହିଲି? ଶୋଇଲେ ଟିକେ ସିନା ଦେହ ଭଲ ରହିବ, ଶୋଇବାକୁ ବି ଦେଉନି। ଆରେ ସତ୍ୟବାନ ତ ଏଠି ତ ବଞ୍ଚିଥାଉ ତ ସତ୍ୟବାନ ସେ ତ ଶୋଇବନି, ତା ଦେହ ଖରାପ କରିକିନା ପଡ଼ିବ। ତମେ ଶାଢ଼ୀ ପିନ୍ଧିକି ଚୁଡ଼ି ପିନ୍ଧିକି ପୂଜା କଲେ କ'ଣ ହବ? ଟିକେ ଶାନ୍ତି ଦିଅ, ଶୋଇବାକୁ ଦିଅ, ତାଙ୍କ ଦେହ ପା କେମିତି ଭଲ ରହିବ ସେ ପାଇଁ ଭଗବାନଙ୍କୁ ଡାକ, ନା କି ଶାଢ଼ୀ ଚୁଡ଼ି ପିନ୍ଧିକି ତମେ ବୁଲ ଖାଲି। ଆଉ ନାହିଁ, ସେ ଯୁଗ ନାହିଁ ଆଉ। ସାବିତ୍ରୀ ସତ୍ୟବାନ, ସେ ଯୁଗରେ ସତ୍ୟବାନଙ୍କ ପାଇଁ ସାବିତ୍ରୀ ଯମଙ୍କ ପାଖରେ ଲଢ଼ିବା ପାଇଁ ପଳେଇଥିଲେ। ଯମ ପାଖରୁ ଯାଇକି ସତ୍ୟବାନଙ୍କୁ ନେଇକି ଆସିଥିଲେ। ଆଉ ଏକେ ସାବିତ୍ରୀ, ଇଏ ଯେଉଁ କଳିଯୁଗ ସାବିତ୍ରୀ, ହେସ୍।
ତମ କଳିଯୁଗ ସତ୍ୟବାନ।
ହୁଁ, କଳିଯୁଗ ସତ୍ୟବାନ କ'ଣ? ହଁ, କଳିଯୁଗ ସାବିତ୍ରୀ ଖାଲି ଶାଢ଼ୀ ପିନ୍ଧିବି ଆମେ। କୁଆଡ଼େ ଗଲା? ମୁଁ କହୁଛି ହେଲମେଟ୍ କାହିଁ ଦବ? ଯେହେତୁ ପେଟ୍ରୋଲ ମିଳୁନାହିଁ, କାର୍ ନେଉନି, ବାଇକ୍ ନେଇକିନା ଯିବୁ। ବାଇକ୍ ନେଇ କ'ଣ, ସ୍କୁଟି ନେଇକି ଯିବୁ। ଯେହେତୁ ପେଟ୍ରୋଲ ମିଳୁନି, ସେଥିପାଇଁ ଆମେ ସ୍କୁଟି ନେଇକିନା ଯାଉଛୁ। ଚାଲନ୍ତୁ, ଆଜି ସାବିତ୍ରୀ ସପିଂରେ ଯାହା ବି କିଛି ହେବ ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗିବ ବ୍ଲଗ୍ଟା। ଶାଢ଼ୀ କିଣା ସରିଗଲା। ତା ଭିତରେ ଏତେ ଭିଡ଼, ଆଉ ତା ଭିତରେ ଭିଡ଼ିଓ ଫଟୋ ଆଲାଉ ନାହିଁ, ତ ମୁଁ ସେଥିପାଇଁ ଆଉ ଭିଡ଼ିଓ ନେଲିନି। ଭଲ ଶାଢ଼ୀଟେ ବାଛିକି ଆଣି ସେଇଟା କାଲି ପିନ୍ଧିଲେ ସେ ଦେଖିବ। ମାନେ ଚାଲ ଯିବା, ବର୍ତ୍ତମାନ ଯିବା ମାର୍କେଟ ବିଲ୍ଡିଂ ଯିବା। ଆଉ ମାର୍କେଟ ବିଲ୍ଡିଂ ତ ଗୁଣି କରିଦେଇଛି ଝିଅମାନଙ୍କୁ। ମାର୍କେଟ ବିଲ୍ଡିଂ ନ ଗଲେ ଭାତ ହଜମ ହେବନି। ମାର୍କେଟ ବିଲ୍ଡିଂରୁ କ'ଣ ଚୁଡ଼ି ଆଣିବେ, ଆଉ କ'ଣ ସବୁ ଆଣିବୁ ମାର୍କେଟ ବିଲ୍ଡିଂରୁ?
ବହୁତ।
ବହୁତ ଜିନିଷ। ଶାଢ଼ୀଟା ଭଲ ଲାଗୁଛି? ଯେତେ ଯାହା ହେଲେ ମୋ ଚଏସ୍ ନା, ମୋ ଚଏସ୍ ସବୁବେଳେ ବେଷ୍ଟ।
ସାବିତ୍ରୀ ତ ସତ୍ୟବାନ ଚଏସ୍ କରିକି ଦେଇଛନ୍ତି ଆଉ।
କିନ୍ତୁ ସତ୍ୟବାନଙ୍କ ପ୍ରତି ସାବିତ୍ରୀଙ୍କର ଭଲ ପାଇବା ନାହିଁ।
ନା, ତମର ତ ଉଛୁଳି ପଡୁଛି ଭଲ ପାଇବା।
ନା ନା ନା, ନାଇଁ ନାଇଁ ତ। ହଉ ଚାଲ। ଶାଢ଼ୀ କିଣା ସାରିଦେଇକି ବର୍ତ୍ତମାନ ଆଇଛୁ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରୁ ସେ ତାର ଚୁଡ଼ି ଫୁଡ଼ି କ'ଣ କିଣିବ, ମେହେନ୍ଦି କରିବ କ'ଣ କହିଲାଣି।
ଗରମ।
ମେହେନ୍ଦି ଘରେ କରିଦେବୁନି?
କିଏ କରିଦବ? ତମେ କରିଦବ?
ହଁ, ମୁଁ କରିଦେବି।
ତମେ ତ ଦାଢି କରିଦବ।
ଆରେ ମୁଁ ଭଲ ମେହେନ୍ଦି କରେ।
ହଁ, ପ୍ରଭୁ, ତମେ ଯୋଉ ମେହେନ୍ଦି କରିବ ଜଣା ଅଛି।
ଯିବା ଚାଲ, ଚୁଡ଼ି ଫୁଡ଼ି ସେ କିଣି ସାରୁ।
ମୋଟାଟା। ଚାଲ ଚାଲ ଚାଲ। ମାନେ କାଲି ଅଧା କରିଥିଲେ, ଆଜି ଅଧା କରିବାକୁ ମନେ ପଇଲା ନା କଣ?
ତ ସକାଳୁ ସକାଳୁ ଧର୍ମପତ୍ନୀଙ୍କୁ ନେଇକି ଯାଉଛି ମନ୍ଦିର ଯାଉଛି।
ଆରେ ମୁଁ ଭୋଗଟା ଧରିଛି କିନ୍ତୁ ଟେକି ପାରୁନି ହେଲା।
ମନ୍ଦିରରେ ଯାଇକିନା ପୂଜା ହବ। ଟେକି ପାରୁନୁ?
ନା ବା, ହାତ କଣ ହେଇଗଲାଣି।
ଭୋଗ ଟେକି ପାରୁନୁ?
ବହୁତ ୱେଟ୍ ହେଇଗଲାଣି ମାନେ ଧରିକି। ଆସିକି 8ଟା ବାଜିଲାଣି, ତମେ ଏଇନା ଉଠୁଛ। ମୁଁ ପୂଜା କରିବି କେତେବେଳେ? ମୁଁ
ଆରେ ପୂଜା ସବୁବେଳେ ହବ।
ପୂଜା ସବୁବେଳେ ହବ।
ସତ୍ୟବାନ କହିଛି ନା, ସତ୍ୟବାନ ଶୋଇଲା ବେଳେ ଡିଷ୍ଟର୍ବ କରିବନି ତାକୁ।
ଆଉ ସେଇଥିପାଇଁ ତମେ କହୁଛ ନା କଣ?
ହୁଁ, ଏଇଠି ଘର ପାଖ ମନ୍ଦିର ନେଇଯାଉଛି, ଯାଇକି ସେ ଶାଢ଼ୀ ଆଉ ଭୋଗ ଏଗୁଡ଼ା ସବୁ ପୂଜା ହବ। ସବୁ ପୂଜା ହେଇକି ଆସିଲା ପରେ କେଉଁ ଶାଢ଼ୀ ଅଣା ହେଇଥାଏ ସେଇଟା ଆପଣମାନେ ଦେଖିବେ।
ହେଇ ସୋମନାଥ ହେଲେ।
ଆଉ ତୋର ସାବିତ୍ରୀ କାଇଁ?
ନାହିଁ।
ହଁ, ସାବିତ୍ରୀ ବି ଅଛି କରିଥିବ ସେଇଆଡେ ନା।
ନାହିଁ। ଆରେ ତୋ ସାବିତ୍ରୀ ତୋ ପାଇଁ କରିଥିବ ରେ।
ତମର
ବାହା ହେଲେ ଯାଇକି ହବ ଆଉ।
ବାହା ତୁ ହେଇନୁ କି? ତୁ ଲୁଚିକି ବାହା ହେଇଥିଲୁ।
ନା।
ସେ ଆଗୁଆ ଟିକେ କରିଛି ସାବିତ୍ରୀ। ଯେତେବେଳେ ବି ଯାଅ ଆଜି ଦିନ, ମାନେ ଆଜି ଦିନ ସାରା ମନ୍ଦିର ଭିଡ ହବ।
ଆଜି ମନ୍ଦିର ପୁରା ଭିଡ଼, ସବୁ ମନ୍ଦିର ଆଜି ଭିଡ଼।
ଆରେ ବାପରେ, ଆଜି ସବୁ ସାବିତ୍ରୀ ମାନେ ମନ୍ଦିରରେ ଜମା। ହେ ବୋପା ମା।
କୁଆଡ଼େ ଗଲା ଇଏ?
ପାଉନି ଟେକିବାକୁ।
ଫଳ ଟେକି ପାରୁନି, କହୁଛି ବଳ ପାଉନି।
ମୋ ଫୋନ ଟା ପଶିବା ବି କିଛି ଦରକାର ନାହିଁ।
ଭାଉଜ, ପୂଜା ସଇଲା?
ମାନେ ଦେଖ, ଲାଇନ ଦେଖ। ଏଇ ଲାଇନରେ ମୁଁ ଠିଆ ହେଇକି ଯାଇକି ପୂଜା କରିକି ଆସିଲି ହେଲା। ଦେଖ।
ହେଇଗଲା ଆମର, ଏବେ ଯିବା ଘରକୁ ଯିବା। ଘରକୁ ଗଲା ପରେ ସେଇ ଶାଢ଼ୀ, ପୂଜା ଶାଢ଼ୀଟା ପିନ୍ଧିବୁ ଟି। ଫ୍ୟାମିଲି, ବର୍ତ୍ତମାନ ରିଲ୍ ଚାଲିଛି। ଆମର ଗୁରୁବାବୁ ଡାଇରେକ୍ସନ୍ ଦେଉଛନ୍ତି।
କୋଉଟା କୋଉଟା?
ଆଇ ସେଇ ଯେଉଁ ଲେଖା ହେଇଛି ବବର ବଢ଼ିଆ, ଟିକେ ସ୍କ୍ରାଚ୍ କେମିତି ହେଲା ଗାଡ଼ିରେ?
ଆରେ ତାଙ୍କ ଝରକାରେ ତୁ କ'ଣ କରୁଛୁ? ତ ଏଠି ଗୀତ ପ୍ରାକ୍ଟିସ୍ ଚାଲିଛି। ତମ ଭାଉଜ ବର୍ତ୍ତମାନ ରିଲ୍ କରିବ ଫଗୁଣରେ ବଜେଇ ଯୋଡ଼ି ମହୁରି। ମୋତେ ପଇସା ମିଳିନି, ମୁଁ ପ୍ରମୋସନ୍ କରିବିନି। ପ୍ରଡକ୍ସନ୍ ପଇସା ଦେଇନି ମୋତେ, ମୁଁ ସେଇଥିପାଇଁ ପ୍ରମୋସନ୍ କରୁନି। ତାକୁ ପଇସା ହେଇଛି, ସେ ପ୍ରମୋସନ୍ କରୁଛି।
ସୋମନାଥ, ଟେକି ପାରୁଛୁ ଟି? ବଳ ପାଉଛୁ ଟି?
ଟିକେ ଟିକେ ପାଉଛି।
ନା, ୟାର ସାଇଡ଼ଟା ଭଲ ନା? ହଁ, ନା, ଟୋଟାଲଟା ଦେଖାଯିବା ଦରକାର ନା।
ମୁଁ ସଟର ଦେଇଦେବ।
ରେଡି। ଖରାରେ ପଡ଼ିଛି।
ହାତ।
ଆରେ ସାବିତ୍ରୀଙ୍କୁ ତୋ ହାତରୁ ଖାଇବା ଖାଇଲେ ନା ତୋ ହାତରୁ ପାଣି ପାଇଲେ ସାବିତ୍ରୀ ଖାଇବେ ଆଜି, ବୁଝିଲୁ କି? ସାବିତ୍ରୀ ପାଖକୁ ଯା।
ଆଗ ବୁଲିଗଲି ନା।
ସବୁବେଳେ ଭୁଲ କଲା, ଧରି ପାଇଲାନି ଗୋଟେ ଥର ଷ୍ଟେପକୁ।
ମତେ ଧରିକି ଓଲଟେ।
ଆଉ
ଗାଡ଼ିରେ ବସି ନ ଆରାମସେ ବସି।
ଆରାମସେ ଗୀତ କଭର ହେଇଯିବ ନା।
3, 2, 1, start.
ସୁଟ୍ର BTS ଦେଖ।
ଯାହା ବାଲା ପ୍ରମୋସନ ପଇସା ଦେବେ।
ମୁଁ ଜାଣିକି ତୁମେ ଗେଟ୍ ଷ୍ଟାଣ୍ଡ।
1, 2, 3, ଷ୍ଟାର୍ଟ ରେ।
ନହେଲେ ମୁଁ ଇଟା ଉପରେ ଥୋଇଦେଇ ନାଚି ଦେଇକି।
3, 2, 1, ଷ୍ଟାର୍ଟ। ତାଙ୍କ ବାଲକୋନି ଟାଣିଗଲେ, ଦେଖିଲୁ?
ଏ ଶଙ୍ଖା ତୁମର, ଏ ସିନ୍ଦୁର ବି ତୁମର, ଏ ସମ୍ପର୍କ ନୁହେଁ ଦୁଇ ଦିନର, ସାଥୀ ଆମେ ଜନ୍ମ ଜନ୍ମର।
ଜନମ ଜନମ ପାଇଁ ଚାଲୁଥିବା ସାଥୀ ହେଇ ତୁ ମୋର ହୃଦୟର ଅଫେରା ଅତିଥି, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ।
ବର୍ତ୍ତମାନ ଭାଇ ଘରଟି ଆସିଛୁ ତ ଏଇଠି ଆମର ଦେଖ, ହେଇ ଶୋଇଛି ଆମର ଛୋଟୁ। ହେ ନଙ୍ଗୁ, ହେ ନଙ୍ଗୁ, ନଙ୍ଗୁ ଗାଧେଇଛି। କିଆନକୁ ଦେଖୁଛୁ? କିଆନ ଆମର ଶୋଇଛି ନିଦରେ, ପୁରା ପାଉଡର ଫାଉଡର ମାରିକି ଶୋଇଛି, ଦେଖୁଛୁ? ଏ ଲାଇଫଟା କେତେ ସୁନ୍ଦର ଲାଇଫ, କିଛି ଟେନସନ୍ ନାହିଁ। ଆଉ ତୁ ଖାଲି ଟେନସନ୍। ମୁଁ ଏମିତି ଛୁଆ ହେଇଯିବି। ଆଉ ଗୋଟେ ଗାଧଉଛି। ଆଉ ତୋର ସରିନି ବିଶୁ, ତୋର ସରିନି? ଫେସ୍ ୱାସ୍ ଲଗାଉଛୁ? ଗାଧେଇ ପଡ଼େ, ଗାଧେଇ ପଡ଼େ, ଜଲ୍ଦି ଭିଡ଼ିଓ କରେ, ଗାଧେଇ ପଡ଼େ, ଗାଧେଇ ପଡ଼େ। ବଡ଼ ଗାଧଉଛି, ସାନ ଶୋଇଛି। ଭାଇ ତ ନାହାନ୍ତି ଘରେ, ଆଉ ଫେସ୍ ୱାସ୍ ଲଗେଇ ଗାଧଉଛି।
ତମେ କହିଲ।
ସାନ ଶୋଇଛି, ବଡ଼ ଗାଧଉଛି।
ସାନ ଗାଧେଇ।
ନେଇଯାଇକି ତା ଘରକୁ ନେଇଯାଇକି ଜ୍ଞାନ। ଗଦା ଜୟ ଶ୍ରୀରାମ କହିଦେ, ଜୟ ଶ୍ରୀରାମ କହିଦେ, କହିଦେ ଜୟ ଶ୍ରୀରାମ। ବିଶ୍ୱନାଥ, କହିଦେ ଜୟ ଶ୍ରୀରାମ। ଗଦା ଦେଖି, ଗଦା ଟେକି। ରେଡି।
ଡାକି କିଏ ତ ଦଉନି, ଡାକୁନ, ଡାକୁନ।
ଖାଇଦେଲୁ କିଆନ, ଡାକିଦେ। ଏଇ ହସୁଛି, ତା ଭାଇ ଦେଖିଲେ ହସୁଛି।
ତୋ ଭାଇ ବୋଲି ଜାଣିଛୁ ତୁ?
ତୁ ଆଜି ସାବିତ୍ରୀ କରୁନୁ?
କରୁଛୁ କରୁଛୁ, କହିଦେ, କହ ହଁ, କହ ମୋ ସ୍ତ୍ରୀ ଯୋଉଠି ଥିବ ସେଇଠି କରିଥିବ, କହିଦେ। କହ ମୁଁ ମୋ ସ୍ତ୍ରୀ ମୋଠୁ ଛୋଟ ହେଇଥିବ ଆଉ ମାସେ ଖଣ୍ଡେ, କହିଦେ, କହିଦେ, କହିଦେନୁ।
ଥଣ୍ଡା ପିଇବୁ?
ପୁଅରେ।
ଥଣ୍ଡା ପିଇବୁ?
ପୁଅରେ।
ୟାର।
ଆଉ ଗୋଟେ ଦେଖୁନ, ଓ ଭାଇ, ତା ମୁଣ୍ଡ ଉପରେ ବସିକି ଦେଖିଲା ଭିଡ଼ିଓ।
ଦେଖ ଦେଖ, ନାଚୁଛି, ଆପେ ଆପେ ନାଚୁଛି। ଆଉ ଟିକେ, ଆଉ ଟିକେ ନାଚୁ, ଆଉ ଟିକେ ନାଚୁଛି, ନାଚୁଛି ବୋପାଲୋ।
କଣ ଦେଖୁଛୁ?